ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 30 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଏହି ଭିଡ଼ିଓରେ ଆପଣମାନେ ରାଜ୍ୟ, ଦେଶ ବିଦେଶ, ବାଣିଜ୍ୟ, କ୍ରୀଡ଼ା ଓ ନିଯୁକ୍ତି ଖବର ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଏଥର ଶୀତ ଦିନେ ହାଡ଼ଭଙ୍ଗା ଜାଡ଼ ନାହିଁ। ଚଳିତ ବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ଯାଏ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଶୀତ ଋତୁ ପାଇଁ ଶୁକ୍ରବାର ବିଭାଗ ପକ୍ଷରୁ ପୂର୍ବାନୁମାନ କରି କୁହାଯାଇଛି ଯେ ଚଳିତ ବର୍ଷ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ ପୂର୍ବ ବର୍ଷଗୁଡ଼ିକ ଭଳି ଏଥର କମ୍ ଥଣ୍ଡା ଅନୁଭୂତ ହେବ। ତେବେ ଉତ୍ତର ଭାରତର କିଛି ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେବାର ଆଶଙ୍କା ରହିଛି। ଦେଶର କୋଲ୍ଡ ୱେଭ୍ ଜୋନ୍ ଭାବେ ପରିଚିତ ରାଜ୍ୟଗୁଡ଼ିକରେ ଡିସେମ୍ବରରୁ ଫେବୃଆରୀ ଯାଏ କୌଣସି ବଡ଼ ଧରଣର ଶୀତଲହରୀ ପଡ଼ିବାର ଆଶଙ୍କା ନାହିଁ। କୋଲ୍ଡ ୱେଭ୍ ଜୋନ୍ରେ ଓଡ଼ିଶା ସମେତ ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଜାମ୍ମୁ କାଶ୍ମୀର, ଲଦାଖ, ମଧ୍ୟ ମହାରାଷ୍ଟ୍ର, ମରାଠାୱାଡ଼ା, ବିଦର୍ଭ ଓ ସୌରାଷ୍ଟ୍ର ରହିଛି। ନମ୍ବର 2, ଆୟୁଷ୍ମାନ ଭାରତ ପାଇଁ ଓଡ଼ିଶାର 61.93 ଲକ୍ଷ ପରିବାର ଯୋଗ୍ୟ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବାକୁ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଓଡ଼ିଶା ଗତ 2 ବର୍ଷ ତଳୁ ଏହି ଯୋଜନାରେ ଦୁଇଟି ଉପାଦାନ ମଧ୍ୟରୁ ଗୋଟିଏ ସାମିଲ ହୋଇସାରିଛି। ଏଥିପାଇଁ ଗତ ଆର୍ଥିକ ବର୍ଷରେ ଓଡ଼ିଶାକୁ ଏହି ଯୋଜନାରେ 48.34 କୋଟି ଟଙ୍କା ମିଳିଥିବା ବେଳେ ଚଳିତ ଆର୍ଥିକ ବର୍ଷ ପାଇଁ 65.22 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଆୟୁଷ୍ମାନ ଯୋଜନାର ଅନ୍ୟ ଏକ ଉପାଦାନ ପାଇଁ ମଧ୍ୟ ଓଡ଼ିଶାର ମୋଟ 61.93 ଲକ୍ଷ ପରିବାର ଯୋଗ୍ୟ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ନମ୍ବର 3, କମିଲା ମୋ ବସ୍ ଭଡ଼ା। କେବଳ ଶୀତତାପ ନିୟନ୍ତ୍ରିତ ମୋ ବସ୍ର ଭଡ଼ା ହ୍ରାସ କରାଯାଇଛି। ଶୀତକୁ ଦୃଷ୍ଟିରେ ରଖି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଏହି ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପ୍ରକାରରେ ଶୀତତାପ ନିୟନ୍ତ୍ରିତ ବସ୍ର ଭଡ଼ା 38% କମ୍ କରାଯାଇଛି। ସର୍ବନିମ୍ନ 2 କିଲୋମିଟର ପାଇଁ ବସ୍ ଭଡ଼ା 8 ଟଙ୍କା ବଦଳରେ 5 ଟଙ୍କାକୁ ହ୍ରାସ କରାଯାଇଛି। ସେହିଭଳି ସର୍ବାଧିକ ଭଡ଼ାକୁ 100 ଟଙ୍କାରୁ 70 ଟଙ୍କାକୁ ହ୍ରାସ କରାଯାଇଛି। ଏହି ନୂଆ ଭଡ଼ା ଡିସେମ୍ବର 1ରୁ ଲାଗୁ ହେବ। ଏହା ଜାନୁଆରୀ 31 ପର୍ଯ୍ୟନ୍ତ, ଅର୍ଥାତ୍ 2 ମାସ ପାଇଁ ଲାଗୁ ହୋଇଛି। ନମ୍ବର 4, 2021ରୁ ଓଡ଼ିଆ ଭାଷାରେ ଜେଇଇ ମେନ୍। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ 2021 ମସିହା ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ର ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଆସିବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ ସମେତ 11ଟି ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 5, ଭଦ୍ରକରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଶେଷରେ ଭଦ୍ରକବାସୀଙ୍କର ଆଶା ପୂରଣ ହୋଇଛି। ଭଦ୍ରକ ସହରରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଶୁକ୍ରବାର ଏହି ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏହାର ନିର୍ମାଣ କାମ ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ଆରମ୍ଭ ହେବ। ଏହି ମେଡିକାଲ କଲେଜ 25 ଏକର ଜମିରେ 6 ମହଲା କୋଠା ବିଶିଷ୍ଟ ହେବ। ନମ୍ବର 6, ମାଲାୟାଲମ କବି ଅକିତମଙ୍କୁ ଜ୍ଞାନପୀଠ 2019 ପୁରସ୍କାର। ପ୍ରସିଦ୍ଧ ମାଲାୟାଲମ କବି ତଥା ସାହିତ୍ୟିକ ଅକିତମ ଅଚ୍ୟୁତନ ନମ୍ବୁଦିରି 2019 ବର୍ଷର ଜ୍ଞାନପୀଠ ପୁରସ୍କାର ପାଇଁ ବିବେଚିତ ହୋଇଛନ୍ତି। ଶୁକ୍ରବାର ସାହିତ୍ୟ କ୍ଷେତ୍ରରେ ଦେଶର ଶ୍ରେଷ୍ଠ ପୁରସ୍କାର ଜ୍ଞାନପୀଠ ପାଇଁ ତାଙ୍କ ନାମ ଘୋଷଣା କରାଯାଇଛି। ମାଲାୟାଲମ କବିତାରେ ଆଧୁନିକତାର ପ୍ରୟୋଗ ପାଇଁ ସେ ବେଶ୍ ପ୍ରଶଂସିତ। ଏହି ଆୱାର୍ଡ ପାଇଁ ଗଠିତ ବୋର୍ଡ ସର୍ବସମ୍ମତି କ୍ରମେ ଏହି 93 ବର୍ଷ ବୟସ୍କ ପ୍ରତିଭାଙ୍କ ନାମ ଚୂଡ଼ାନ୍ତ କରିଥିଲେ। ପୁରସ୍କାର ସ୍ୱରୂପ 11 ଲକ୍ଷ ଟଙ୍କାର ନଗଦ ଅର୍ଥ ଏବଂ ସରସ୍ୱତୀଙ୍କର ଏକ ବ୍ରୋଞ୍ଜ ପ୍ରତିମା ଦିଆଯିବ। ଏହି ପୁରସ୍କାର ପାଇବାରେ ଅକିତମ ଷଷ୍ଠ ମାଲାୟାଲମ କବି। ନମ୍ବର 7, ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ଇଭିଏମ୍ରେ ସିଲ୍ ହେବ 189 ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲାର 13ଟି ଆସନ ପାଇଁ ଲୋକମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ରାମଚନ୍ଦ୍ର ଚନ୍ଦ୍ରବଂଶୀ ଓ ପିସିସି ସଭାପତି ରାମେଶ୍ୱର ଓରାଓନଙ୍କ ଭଳି ହେଭିୱେଟ୍ ଭାଗ୍ୟ ଲୋକମାନେ ଇଭିଏମ୍ରେ ସିଲ୍ କରିବେ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ଦିନ 3ଟା ଯାଏ ଚାଲିବ। ତେବେ 13ଟି ଆସନରେ ମୋଟ 37,83,055 ଭୋଟର ରହିଛନ୍ତି। ଏଥିପାଇଁ 3906ଟି ପୁଲିଂ ବୁଥ୍ କରାଯାଇଛି। ନମ୍ବର 8, ମହାରାଷ୍ଟ୍ର ଆଜି ଅପରାହ୍ନ 2ଟାରେ ଆସ୍ଥା ଭୋଟ ସମ୍ମୁଖୀନ ହେବେ ଉଦ୍ଧବ ସରକାର। ମହାରାଷ୍ଟ୍ରରେ ଶପଥ ନେଇଥିବା ଶିବସେନା କଂଗ୍ରେସ ଏନ୍ସିପି ମେଣ୍ଟ ସରକାର ଶନିବାର ଦିନ ଆସ୍ଥା ଭୋଟର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନମଣ୍ଡଳ ସୂତ୍ରରୁ ଜଣାପଡ଼ିଛି ଯେ ଶନିବାର ଦିନ ଅପରାହ୍ନ 2ଟା ବେଳେ ଶିବସେନା କଂଗ୍ରେସ ଏନ୍ସିପିକୁ ନେଇ ଗଠିତ ମହାବିକାଶ ଅଗାଡ଼ି ସରକାର ଆସ୍ଥା ଭୋଟ ସମ୍ମୁଖୀନ ହେବେ। ତେବେ ଆସ୍ଥା ଭୋଟରେ ଉଦ୍ଧବ ସରକାର ସହଜରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି, କାରଣ ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 145 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହୋଇଥିବା ବେଳେ ମେଣ୍ଟ ପାଖରେ ଆବଶ୍ୟକ ସଂଖ୍ୟା ରହିଛି। ନମ୍ବର 9, ଶ୍ରୀଲଙ୍କାକୁ ଭାରତ ଦେବ 550 ମିଲିୟନ ଡଲାରର ସହାୟତା। ଶ୍ରୀଲଙ୍କାକୁ ଭାରତ ଦେବ 550 ମିଲିୟନ ଡଲାରର ଆର୍ଥିକ ସହାୟତା। ଏହି ଅର୍ଥ ଆର୍ଥିକ ବିକାଶ, ସୌରଶକ୍ତି ଓ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଖର୍ଚ୍ଚ ହେବ। ଶ୍ରୀଲଙ୍କାକୁ ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଭାରତ ପକ୍ଷରୁ ସବୁ ପ୍ରଚେଷ୍ଟା କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଶ୍ରୀଲଙ୍କାରେ ସୌରଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ 100 ମିଲିୟନ ଡଲାର, ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ 50 ମିଲିୟନ ଡଲାର ଦେବାକୁ ମୋଦି ଘୋଷଣା କରିଛନ୍ତି। ନମ୍ବର 10, ଦେବେନ୍ଦ୍ର ଫଡନଭିସଙ୍କୁ କୋର୍ଟ ସମନ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନଭିସଙ୍କୁ ନାଗପୁର କୋର୍ଟ ନିର୍ଦ୍ଦେଶ କ୍ରମେ ପୁଲିସ ପକ୍ଷରୁ ସମନ କରାଯାଇଛି। ସେ ନିର୍ବାଚନ ସତ୍ୟପାଠ ଦାଖଲ ସମୟରେ ନିଜ ନାଁ ଥିବା ଦୁଇଟି ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଦେଇନଥିବାରୁ କୋର୍ଟ ତାଙ୍କୁ ସମନ କରିଛନ୍ତି। ସଦର ପୁଲିସ ଷ୍ଟେସନ ପକ୍ଷରୁ କୁହାଯାଇଛି ଯେ ନାଗପୁରଠାରେ ଥିବା ଫଡନଭିସଙ୍କ ଘରକୁ ଏହି ସମନ ପଠାଯାଇଛି। ନମ୍ବର 11, ଆଗାମୀ ଦିନରେ ନଡ଼ାରୁ ହେବ ରୋଜଗାର। ପଡ଼ୋଶୀ ରାଜ୍ୟ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ନଡ଼ା ଜଳାଇବାରୁ ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ବଢୁଛି। ଏବେ ଏହି ନଡ଼ାକୁ ଆଉ ପୋଡ଼ିବାକୁ ପଡ଼ିବନି। ଏଥିପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ନଡ଼ା ସଦୁପଯୋଗ କରାଯାଇ ଚାଷୀଙ୍କୁ ଲାଭବାନ କରାଯିବ ବୋଲି କେନ୍ଦ୍ର ରାଜ୍ୟ କୃଷିମନ୍ତ୍ରୀ କୈଳାସ ଚୌଧୁରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ରହିଛି ଚାଷୀଙ୍କ ଆୟକୁ 2022 ସୁଦ୍ଧା ଦୁଇଗୁଣା ବଢ଼ାଇବା ପାଇଁ। ଏଥିପାଇଁ ସରକାର ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ଚାଷୀର ନଡ଼ାକୁ ସରକାର କିଣି ସଦୁପଯୋଗ କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ନଡ଼ାରୁ ଛତୁ ପ୍ରସ୍ତୁତ ହେବା ସହିତ ଟାଇଲ ତିଆରି କରିହେବ। ଏମିତିକି ନଡ଼ାରୁ ଇନ୍ଧନ ତେଲ ପ୍ରସ୍ତୁତ କରିବା ପାଇଁ ସରକାର ଚିନ୍ତା କରୁଥିବା ସେ କହିଛନ୍ତି। ନମ୍ବର 12, ଏଣିକି ବଜାରରେ ମିଳିବ କେବଳ ହଲମାର୍କ ସୁନା। କେନ୍ଦ୍ର ସରକାର ଏମିତି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେନି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିବା ଅନୁଯାୟୀ 15 ଜାନୁଆରୀ 2021 ପରଠାରୁ ସୁନା ଗହଣା ଉପରେ ହଲମାର୍କ ରହିବ। ତେଣୁ ହଲମାର୍କ ଦେଖି ଗ୍ରାହକ ସୁନା ଗହଣା କିଣିପାରିବେ। ଏନେଇ ଆସନ୍ତା 15 ଜାନୁଆରୀ 2020ରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯିବ, ଯାହାଦ୍ୱାରା ଏହି ସମୟସୀମା ମଧ୍ୟରେ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ଦୋକାନୀ। ଏବେ ଦେଶରେ 68 ହଲମାର୍କ କେନ୍ଦ୍ର ରହିଥିଲେ ମଧ୍ୟ ମାତ୍ର 40% ଗହଣା ଉପରେ ହଲମାର୍କ କରାଯାଉଛି। ନମ୍ବର 13, ବଢ଼ିଲା ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା, ଜିଡିପି ଅଭିବୃଦ୍ଧି 4.5 ପ୍ରତିଶତକୁ ହ୍ରାସ। ଦେଶର ଅର୍ଥନୀତି ଧୀରେ ଧୀରେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଥିବା ସ୍ପଷ୍ଟ ହୋଇଯାଇଛି। ଦ୍ୱିତୀୟ 3 ମାସରେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧି 4.5 ପ୍ରତିଶତକୁ ହ୍ରାସ ପାଇଛି। ଗତ 2013 ମାର୍ଚ୍ଚ ପରଠାରୁ ଏହା ହେଉଛି ସବୁଠାରୁ ଧୀମା ଜିଡିପି ଅଭିବୃଦ୍ଧି। ଶୁକ୍ରବାର କେନ୍ଦ୍ର ପରିସଂଖ୍ୟାନ ଓ ଯୋଜନା କ୍ରମାନ୍ୱୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦ୍ୱିତୀୟ 3 ମାସରେ ଭାରତର ଜିଡିପି 4.5% ହାରରେ ବୃଦ୍ଧି ପାଇ 35.99 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 14, ମଦମୁକ୍ତ ହେବ ଆନ୍ଧ୍ର, ବାର ଲାଇସେନ୍ସ ରଦ୍ଦ କଲେ ଜଗନ ସରକାର। ଆନ୍ଧ୍ରପ୍ରଦେଶର ଜଗନ ଶୁକ୍ରବାର ରାଜ୍ୟରେ ଚାଲିଥିବା ସବୁ ବାର ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। ଆନ୍ଧ୍ରପ୍ରଦେଶକୁ ମଦମୁକ୍ତ ରାଜ୍ୟ କରିବା ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏଭଳି ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟ ସରକାର 2 ବର୍ଷ ପାଇଁ ନୂଆ ବାର ନୀତି ମଧ୍ୟ ସ୍ଥିର କରିଛନ୍ତି, ଯାହାକି ଜାନୁଆରୀ 1 ତାରିଖ 2020ରୁ ଲାଗୁ ହେବ। ଏହି ନୀତି ମାଧ୍ୟମରେ ସରକାର ବାର ଖୋଲିବା ପାଇଁ 10 ଲକ୍ଷ ଟଙ୍କାର ଦେୟ ଧାର୍ଯ୍ୟ କରିଛନ୍ତି। ଏହାପରେ ଲଟେରୀ ମାଧ୍ୟମରେ ଲାଇସେନ୍ସ ଦିଆଯିବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟରେ ଥିବା 798ଟି ବାରରୁ 40% ବାରକୁ ବନ୍ଦ କରିଦିଆଯିବ। ନମ୍ବର 15, ପାକିସ୍ତାନ ପଟୁ ବିପଦ ଆଶଙ୍କା, ଗୁଜୁରାଟ ଉପକୂଳରେ ନୌସେନା ମୁତୟନ କଲା ଡୋନିୟର ବିମାନ ସ୍କ୍ୱାଡ। ଭାରତୀୟ ନୌସେନାର ନିଜର ଷଷ୍ଠ ଡୋନିୟର ବିମାନ ସ୍କ୍ୱାଡ ପାକିସ୍ତାନ ସୀମାକୁ ଲାଗିଥିବା ଗୁଜୁରାଟ ପୋରବନ୍ଦରଠାରେ କାର୍ଯ୍ୟକ୍ଷମ କରିଛି। ଜଳଭାଗରେ ମଧ୍ୟ ପାକିସ୍ତାନ ପଟୁ ବିପଦ ଆଶଙ୍କା ବଢୁଥିବାରୁ ନୌସେନା ଏସବୁ ବିମାନକୁ ମୁତୟନ କରିଛି। ଏହାକୁ ଶୁକ୍ରବାର ଦିନ ନୌସେନାର ଉପମୁଖ୍ୟ ଭାଇସ୍ ଆଡମିରାଲ MS power ଉନ୍ମୋଚନ କରିଛନ୍ତି। ଭାରତୀୟ ନୌସେନାର ଏୟାର ସ୍କ୍ୱାଡ୍ରନ 314 ରାପ୍ଟର ଏହି ବିମାନଗୁଡ଼ିକୁ ବ୍ୟବହାର କରିବ। ନମ୍ବର 16, ଆଇଏସ୍ରେ ଯୋଗ ଦେଇଥିବା 13 ଭାରତୀୟଙ୍କୁ ପ୍ରତ୍ୟାର୍ପଣ କରିବ ଆଫଗାନିସ୍ତାନ। ଆଫଗାନିସ୍ତାନରେ ଗତ କିଛି ସପ୍ତାହ ଶହ ଶହ is ଆତଙ୍କବାଦୀ ସୁରକ୍ଷା ବଳ ହାତରେ ଧରାପଡ଼ିଛନ୍ତି। ଏମାନଙ୍କ ମଧ୍ୟରେ 13 ଜଣ ଭାରତୀୟ ଅଛନ୍ତି। ଏହି ଭାରତୀୟ ଆତଙ୍କବାଦୀମାନଙ୍କୁ ଭାରତ ସରକାରଙ୍କୁ ପ୍ରତ୍ୟାର୍ପଣ କରିବାକୁ ଆଫଗାନ ସରକାର ରାଜି ହୋଇଛନ୍ତି। ନିକଟରେ ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତ୍ୟାର୍ପଣ ଚୁକ୍ତି ପରେ ପ୍ରଥମ ଥର ପାଇଁ ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବ କାବୁଲ। ଆତଙ୍କବାଦ ବିରୋଧ ଯୁଦ୍ଧରେ ଏହା ଦୁଇ ଦେଶର ଦ୍ୱାରା ନିଆଯାଇଥିବା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଗତ କିଛି ସପ୍ତାହ ମଧ୍ୟରେ ଶହ ଶହ is ଆତଙ୍କବାଦୀ ଆଫଗାନ ସେନା ଆଗରେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 17, ଧାରା 370 ହଟିବା ପରେ କାଶ୍ମୀରରେ ଆତଙ୍କବାଦୀ ନିଯୁକ୍ତି କମିଛି। ଗତ ଅଗଷ୍ଟ 5ରେ ଜମ୍ମୁ ଓ କାଶ୍ମୀର ଉପରୁ ଧାରା 370 ଉଠିବା ପରେ ଓ ରାଜ୍ୟ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବା ପରେ ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ସଂଖ୍ୟା ହ୍ରାସ ପାଇଛି। ଏହା ସହିତ ଆତଙ୍କବାଦୀ ସଂଗଠନରେ ସ୍ଥାନୀୟ ଯୁବକମାନଙ୍କ ଯୋଗଦାନ ମଧ୍ୟ କମିଛି ବୋଲି ଏକ ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ବର୍ଷ କାଶ୍ମୀରରେ ମୋଟ 110 ଜଣ ଯୁବକ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଛନ୍ତି, ଯାହାକି 2018, 2017ରେ ଯଥାକ୍ରମେ 128 ଓ 214 ଥିଲା। ନମ୍ବର 18, ବନ୍ଧକ ଥିବା ସମସ୍ତ ଭାରତୀୟ ବୋଟକୁ ମୁକ୍ତ କରିବେ ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କାରେ ନୂଆ ରାଷ୍ଟ୍ରପତି ଗୋତବାୟା ରାଜପକ୍ଷ ଭାରତ ଗସ୍ତରେ ଆସିଥିବା ବେଳେ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ଭାରତର ଯେତେ ଡଙ୍ଗା ବା ବୋଟ୍ ଶ୍ରୀଲଙ୍କା ସରକାରଙ୍କ କବ୍ଜାରେ ରହିଛି, ସେସବୁକୁ ମୁକ୍ତ କରିଦିଆଯିବ ବୋଲି ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଏଠାରେ ସୂଚନା ଥାଉ କି ଭାରତ ଶ୍ରୀଲଙ୍କା ମଧ୍ୟରେ ଧୀବରଙ୍କ ପ୍ରସଙ୍ଗ ବହୁ ପୁରୁଣା। ଭାରତୀୟ ଧୀବରମାନେ ସମୁଦ୍ର ସୀମା ଜାଣି ନପାରି ଶ୍ରୀଲଙ୍କାର ସମୁଦ୍ର କ୍ଷେତ୍ରକୁ ମଧ୍ୟକୁ ପ୍ରବେଶ କରିବା ମାତ୍ରେ ଶ୍ରୀଲଙ୍କା କୋଷ୍ଟଗାର୍ଡ ହାତରେ ଧରା ପଡ଼ିଥାନ୍ତି। ନମ୍ବର 19, ବିପଦରେ ଭାରତୀୟ ସାଇବର ସ୍ପେସ୍, ପାକିସ୍ତାନ, ଚୀନ ହ୍ୟାକର୍ସ କରୁଛନ୍ତି ହ୍ୟାକ୍। ବିପଦରେ ଭାରତୀୟ ସାଇବର ସ୍ପେସ୍। ଭାରତର ସାଇବର ସୁରକ୍ଷା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଦେଶରେ 2018ରୁ ଅକ୍ଟୋବର 2019 ପର୍ଯ୍ୟନ୍ତ 110ଟି ୱେବସାଇଟ୍ ହ୍ୟାକ୍ କରାଯାଇଛି। କେନ୍ଦ୍ର ସମେତ ରାଜ୍ୟ ସରକାରଙ୍କ ପ୍ରାୟ 48ଟି ୱେବସାଇଟ୍ ହ୍ୟାକ୍ କରାଯାଇଛି। ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ବସି ହ୍ୟାକର୍ସ ଭାରତୀୟ କମ୍ପ୍ୟୁଟର ଓ ଇଣ୍ଟରନେଟକୁ ଟାର୍ଗେଟ କରୁଛନ୍ତି। ପାକିସ୍ତାନ, ଚୀନ, ନେଦରଲ୍ୟାଣ୍ଡ, ଫ୍ରାନ୍ସ, ତାଇୱାନ, ରୁଷ, ଟ୍ୟୁନିସିଆ, ଆଲଜେରିଆ ଓ ସର୍ବିଆ ପରି ଦେଶରୁ ଭାରତର ସାଇବର ସୁରକ୍ଷାକୁ ଚ୍ୟାଲେଞ୍ଜ କରୁଛନ୍ତି ହ୍ୟାକର। ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ନମ୍ବର 20, ଅଙ୍ଗାରକାମ୍ଳକୁ ଖାଇ ଧ୍ୱଂସ କରିପାରୁଥିବା ବୀଜାଣୁ ଉଦ୍ଭାବନ କଲେ ଇସ୍ରାଏଲ ବୈଜ୍ଞାନିକ। ଇସ୍ରାଏଲର ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବୈଜ୍ଞାନିକମାନେ ଏଭଳି ଏକ ଅଭିନବ ବ୍ୟାକ୍ଟେରିଆର ଉଦ୍ଭାବନ କରିଛନ୍ତି, ଯାହା ଅଙ୍ଗାରକାମ୍ଳକୁ ଖାଇ ବଞ୍ଚିପାରିବ ବୋଲି ଜଣାପଡ଼ିଛି। ଏହି ବୀଜାଣୁ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରିବା ଫଳରେ ଗ୍ରୀନ୍ ହାଉସ୍ ଗ୍ୟାସର ପରିମାଣ ହ୍ରାସ ପାଇବ। ଏହାଫଳରେ ବିଶ୍ୱ ତାପାୟନ ହ୍ରାସ ପାଇବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଇସ୍ରାଏଲ ବୈଜ୍ଞାନିକ ଇ କୋଲି ନାମକ ବ୍ୟାକ୍ଟେରିଆକୁ ଶର୍କରା ଖାଇବାକୁ ଦେବା ଫଳରେ ତାହା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ କରିଥିଲା। ବୈଜ୍ଞାନିକମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ବ୍ୟବହାର କରି ଶର୍କରା ପ୍ରସ୍ତୁତ କରିବା ପରେ ଏହି ଶର୍କରାରୁ ନୂଆ ବ୍ୟାକ୍ଟେରିଆର ଶରୀର ଗଠନ କରିବାର ଜ୍ଞାନ ଲାଭ କରିଛନ୍ତି। ନମ୍ବର 21, ମେକ୍ସିକୋରେ ପାହାଡ଼ରୁ ଖସି ବିଶ୍ୱବିଖ୍ୟାତ ଆମେରିକୀୟ ଆରୋହୀ ବ୍ରାଡ ଗୋବ୍ରାଇଟ୍ ମୃତ। ବିଶ୍ୱବିଖ୍ୟାତ ପାହାଡ଼ ଆରୋହଣକାରୀ ଆମେରିକୀୟ ନାଗରିକ ବ୍ରାଡ ଗୋବ୍ରାଇଟ୍ ଉତ୍ତର ମେକ୍ସିକୋରେ ଗୋଟାଏ ସଳଖ ପାହାଡ଼ ଚଢ଼ିବା ବେଳେ ଖସି ପଡ଼ି ମୃତ୍ୟୁବରଣ କରିଥିବା କଥା ଗୁରୁବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। 31 ବର୍ଷୀୟ ଗ୍ରୋବାଇଟ୍ ତାଙ୍କର ସାଥୀ ଆମେରିକୀୟ 26 ବର୍ଷୀୟ ଏଇଡା ଜେକବସନ୍ ବୁଧବାର ଦିନ ଉତ୍ତର ରାଜ୍ୟ ନୁଏଭୋ ଲିଓନ ସ୍ଥିତ ସାଇନିଂ ପାଥ୍ ଭାବେ ଜଣାଶୁଣା ପାହାଡ଼ ଆରୋହଣ କରୁଥିବା ବେଳେ ଖସି ପଡ଼ିଥିଲେ ବୋଲି ଏକ ବିବୃତ୍ତିରେ ଏମର୍ଜେନ୍ସି ରେସ୍ପନ୍ସ ଏଜେନ୍ସି କହିଛି। ଜାମ୍ମୁ କାଶ୍ମୀର ଆହୁରି କିଛି କାମ କରିବାର ଥିଲା ବୋଲି କହିଲେ ଗୋଆର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଅନେକ ସମୟରେ ନିଜର ବୟାନକୁ ଚର୍ଚ୍ଚାରେ ରହିଥିବା ଗୋଆ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପୁଣି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଅଗଷ୍ଟ 5ରେ କାଶ୍ମୀରରେ ଗୁଳିକାଣ୍ଡ ଘଟଣା ଦେଖିବାକୁ ମିଳିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର କାଶ୍ମୀରରୁ ଗୋଆ ଆସିବାର 3 ସପ୍ତାହ ପୂରିଥିଲେ ବି ତାଙ୍କର କାଶ୍ମୀରର ହ୍ୟାଙ୍ଗଓଭର ଏଯାଏ ଶେଷ ହୋଇନାହିଁ। କାଶ୍ମୀରକୁ ନେଇ ତାଙ୍କର ଭୋକ ଏଯାଏ ମେଣ୍ଟି ନାହିଁ, କାରଣ ସେଠାରେ ତାଙ୍କୁ ଆହୁରି କିଛି କାମ କରିବାର ଥିଲା ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ନମ୍ବର 23, ଶ୍ରୀଧର ପାତ୍ର ହେଲେ ନାଲକୋ ନୂଆ ସିଏମଡି। ବୁଧବାର ଶ୍ରୀଧର ମହାପାତ୍ରଙ୍କୁ ରାଷ୍ଟ୍ରାୟତ୍ତର ନବରତ୍ନ କମ୍ପାନୀ ନାଲକୋର ନୂତନ ସିଏମଡି ଭାବେ ନିଯୁକ୍ତି ମିଳିଛି। ସେହି ଦାୟିତ୍ୱରେ 3 ମାସ ପାଇଁ ରହିବେ। ପାତ୍ର ନାଲକୋର ନିର୍ଦ୍ଦେଶକ ଅର୍ଥ ଭାବେ ପୂର୍ବରୁ ଦାୟିତ୍ୱ ତୁଲାଇଥିଲେ। ତପନ ଚାନ୍ଦ 2015 ମସିହା ଜୁଲାଇରୁ ବର୍ତ୍ତମାନ ନାଲକୋର ସିଏମଡି ଦାୟିତ୍ୱ ତୁଲାଇଛନ୍ତି। ଶ୍ରୀ ଚାନ୍ଦ 30 ନଭେମ୍ବରରେ ଅବସର ନେଉଛନ୍ତି। ନମ୍ବର 24, ରଜତ ଶର୍ମାଙ୍କ ଇସ୍ତଫା ଗୃହୀତ। ଦିଲ୍ଲୀ ଓ ଜିଲ୍ଲା କ୍ରିକେଟ ସଂଘର ଅଧ୍ୟକ୍ଷ ରଜତ ଶର୍ମା ପୁଣି ଥରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଏଥର ଲୋକପାଳ ଜଷ୍ଟିସ୍ ବାବର ଦୁରେଜ ତାଙ୍କ ଇସ୍ତଫାକୁ ମଞ୍ଜୁର କରିଛନ୍ତି। ଏହା ସହ ସିଇଓ ରବି ଚୋପ୍ରାଙ୍କର ଇସ୍ତଫା ମଧ୍ୟ ମଞ୍ଜୁର କରିନେଇଛନ୍ତି। ଉପାଧ୍ୟକ୍ଷ ରାକେଶ କୁମାର ବଂଶଲ ଏବେ ରଜତ ଶର୍ମାଙ୍କ କାମ ଦେଖିପାରନ୍ତି। ନମ୍ବର 25, ସୈୟଦ ମୋଦି ଇଣ୍ଟରନ୍ୟାସନାଲ ସେମିରେ ସୌରଭ ଋତୁପର୍ଣ୍ଣା। ଭାରତୀୟ ସଟଲର ସୌରଭ ବର୍ମା ଓ ଋତୁପର୍ଣ୍ଣା ଦାସ ଚଳିତ ସୈୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ହାଇଦ୍ରାବାଦ ଓ ଭିଏତନାମ ଟାଇଟଲ ଜିତିବା ସୌରଭ ପୁରୁଷ ସିଙ୍ଗଲ୍ସ କ୍ୱାର୍ଟରରେ ଥାଇଲାଣ୍ଡର କୁନଲାଭୁତ ଭିତିଦସାନରକୁ 21-19, 21-16 ଗେମ୍ରେ ହରାଇଛନ୍ତି। 26 ବର୍ଷୀୟ ସୌରଭ ଫାଇନାଲ ଟିକେଟ୍ ପାଇଁ ହଂକଂର ହିଓ ୱାଙ୍ଗ ହିକୁ ଭେଟିବେ। ସେହିପରି ମହିଳା ସିଙ୍ଗଲ୍ସ କ୍ୱାର୍ଟରରେ ଋତୁପର୍ଣ୍ଣା ଶ୍ରୁତି ମୁଣ୍ଡାଦାଙ୍କୁ 24-26, 21-10, 21-19 ଗେମ୍ରେ ହରାଇ ଅନ୍ତିମ ଚାରିରେ ସ୍ଥାନ ପକ୍କା କରିଛନ୍ତି। ନମ୍ବର 26, ଲକ୍ଷ୍ନୌ ଟେଷ୍ଟ ଜିତିଲା ୱେଷ୍ଟଇଣ୍ଡିଜ୍। ଆଫଗାନିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏଠାରେ ଖେଳାଯାଉଥିବା ଏକମାତ୍ର ଟେଷ୍ଟ ଅଢ଼େଇ ଦିନରେ ଶେଷ ହୋଇଛି। ବୋଲରଙ୍କ ଦମଦାର ପ୍ରଦର୍ଶନ ବଳରେ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍କୁ 9 ୱିକେଟ୍ରେ ଜିତି ନେଇଛି। ଆଫଗାନିସ୍ତାନ ଦ୍ୱାରା ଧାର୍ଯ୍ୟ 31 ରନ୍ର ବିଜୟ ଲକ୍ଷ୍ୟକୁ ୱେଷ୍ଟଇଣ୍ଡିଜ୍ 6.2 ଓଭରରେ ଏକ ୱିକେଟ୍ ହରାଇ ହାସଲ କରିନେଇଛି। ନମ୍ବର 27, ନୋ ବଲ୍ ଧରିବା ପାଇଁ ବିସିସିଆଇର ନୂଆ ଯୋଜନା। ଆସନ୍ତା ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସିଜନରେ ନୋ ବଲ୍ ଧରିବା ପାଇଁ ବିସିସିଆଇ ନୂଆ ଟେକ୍ନୋଲୋଜି ବ୍ୟବହାର କରିବ, ଯାହାଫଳରେ ଫିଲ୍ଡ ଅମ୍ପାୟାର ଯେଉଁ ନୋ ବଲ୍ ମିସ୍ କରିଯାଆନ୍ତି, ତାହା ଟେକ୍ନୋଲୋଜି ବାହାର ଦ୍ୱାରା ଜଣାପଡ଼ିଯିବ। ଏହି ପ୍ରୟୋଗ ଭାରତ ଓ ବାଂଲାଦେଶ ମଧ୍ୟରେ କୋଲକାତାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଲାଗୁ କରାଯାଇଥିଲା। କିନ୍ତୁ ବୋର୍ଡ ଏହାକୁ ଏବେ ଆଗକୁ ମଧ୍ୟ ଜାରି ରଖିବା ନେଇ ବିଚାର କରୁଛି। ନୋ ବଲ୍କୁ ଧରିବା ପାଇଁ ବୋର୍ଡ ରନ୍ଆଉଟ୍ କ୍ୟାମେରାର ବ୍ୟବହାର ମଧ୍ୟ କରୁଛି, ଯଦ୍ୱାରା ଅମ୍ପାୟାର ବୋଲରଙ୍କ ପାଦରେ ଲ୍ୟାଣ୍ଡିଂକୁ ଧରିପାରିବେ। ନମ୍ବର 28, ଭାରତ ଗସ୍ତ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଅଧିନାୟକ ହେବେ ପୋଲାର୍ଡ। ଆସନ୍ତା ମାସ ପ୍ରାରମ୍ଭରୁ ଭାରତ ଗସ୍ତରେ ଖେଳାଯିବାକୁ ଥିବା ଟି-20 ଏବଂ ଦିନିକିଆ ଶୃଙ୍ଖଳା ଦ୍ୱୟ ପାଇଁ ଗୁରୁବାର ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ଘୋଷିତ ହୋଇଛି। କିରଣ ପୋଲାର୍ଡଙ୍କୁ ଉଭୟ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ନିକୋଲାସ ପୁରଣଙ୍କୁ ଟି-20 ଏବଂ ସାଇ ହୋପଙ୍କୁ ଦିନିକିଆ ଦଳ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ନମ୍ବର 29, 806 ଫରେଷ୍ଟ ଗାର୍ଡ ପଦବୀ ପାଇଁ ଆବେଦନ ଆରମ୍ଭ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା 806 ଫରେଷ୍ଟ ଗାର୍ଡ ପଦବୀ ପାଇଁ ଅନଲାଇନ୍ ଦରଖାସ୍ତ ଆହ୍ୱାନ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଉଭୟ ପୁରୁଷ ଓ ମହିଳା ଦଶମ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 29 ନଭେମ୍ବରରୁ ଆରମ୍ଭ ହୋଇ 6 ଜାନୁଆରୀରେ ଶେଷ ହେବ। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏହି ସୁଯୋଗକୁ ହାତଛଡ଼ା ନକରି ଆବେଦନ କରନ୍ତୁ। ନମ୍ବର 30, ସଫେଇ କର୍ମଚାରୀ ପଦ ଲାଗି 7000 ଇଞ୍ଜିନିୟରଙ୍କ ଆବେଦନ। ତାମିଲନାଡୁର କୋଏମ୍ବାଟୁରରେ ସଫେଇ କର୍ମଚାରୀ ପଦବୀ ଲାଗି 7000 ଇଞ୍ଜିନିୟରଙ୍କ ଆବେଦନ ବେକାରୀ ସମସ୍ୟାର ବିକଳ ଚିତ୍ରକୁ ପଦାରେ ପକାଇଛି। ସିଟି କର୍ପୋରେସନରେ ଖାଲି ପଡ଼ିଥିବା 449 ପଦ ଲାଗି ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ଥିବାବେଳେ 7000 ଇଞ୍ଜିନିୟର, ପୋଷ୍ଟ ଗ୍ରାଜୁଏଟ୍ ଓ ଡିପ୍ଲୋମାଧାରୀ ଏଥିପାଇଁ 3 ଦିନରେ ଆବେଦନ କରିଛନ୍ତି। ଦରଖାସ୍ତ ଯାଞ୍ଚ ପରେ ଏହି ତଥ୍ୟ ପଦାକୁ ଆସିଛି। କେତେକ ଆବେଦନକାରୀ ଘରୋଇ ଫାର୍ମରେ କାମ କରୁଥିବା ବେଳେ ସରକାରୀ ଚାକିରି ଆଶାରେ ଆବେଦନ କରିଛନ୍ତି। ଜବ୍ ସିକ୍ୟୁରିଟି ସହ ଦରମା 15,700 ଟଙ୍କା ପାଇବା ଆଶାରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଏଥିଲାଗି ଆବେଦନ କରିଥିବା କହିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।